ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ମଣିମା ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ, ମଣିମା ଶତକୋଟି ପ୍ରଣାମ। ହେ କୃପାର ସାଗର, ହେ କରୁଣାକର, ଆପଣଙ୍କ କରୁଣାରୁ ହିଁ ଏ ଜୀବନ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଧ୍ୱଜାବନ୍ଧା ଦର୍ଶନ କରିବା ଅର୍ଥେ ଅପେକ୍ଷା କରିଥିଲେ, କେତେବେଳେ ସେଇ ଦିବ୍ୟ ଭବ୍ୟ ଦର୍ଶନ ଟିକେ ମିଳିବ, ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ। ମହାପ୍ରଭୁଙ୍କର କୃପା ଆପଣମାନଙ୍କ ପ୍ରତି ରହିଛି, ଅହେତୁକ କୃପା। ସେ କୃପାର ଜଳରେ ହିଁ ଆମେ ଏ ଭବସାଗରୁ ପାରି ହେବା ଆଜି ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ କରି। ଶିକୁଳା ମାର୍ଗ ଦେଇ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା ପ୍ରତ୍ୟେକ ଦିନ ଯାଇଥାନ୍ତେ, ଆଜି ବି ଯାଉଛନ୍ତି। ସେବା ସମୟ ହେଲେ ଏମାନଙ୍କର ସେବାର କଥା ମନେ ପଡ଼େ ଏବଂ ସେବା କରିବାକୁ ବହୁ ସମୟ ପୂର୍ବରୁ ଆସିଥାନ୍ତି, ମନ୍ଦିର ମଧ୍ୟରେ ପ୍ରବେଶ କରିଥାନ୍ତି। ଯାହାର ଯେଉଁଦିନ ପାଳିଥାଏ ମନ୍ଦିର ଭିତରେ ରହି ସେ ପ୍ରଭୁଙ୍କୁ ଅପେକ୍ଷା କରିଥାନ୍ତି, କାରଣ ପ୍ରଭୁ ଆଦେଶ ଦେଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ। ଯେ ପର୍ଯ୍ୟନ୍ତ ଆଦେଶ ଆସିନାହିଁ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କରିବାକୁ ସେବକ ସେମିତି ସେ ମନ୍ଦିର ଭିତରେ ତାଙ୍କର ଠିଆ ହେଇଥାନ୍ତି। ଜଗତ ଆନନ୍ଦ ପ୍ରଦାନ କରିବେ, ଜଗଦାନନ୍ଦ ସିଏ, ଜଗତକୁ ନିୟନ୍ତ୍ରଣ କରିଛନ୍ତି ସିଏ, ପ୍ରତ୍ୟେକ ପ୍ରାଣୀକୁ ଆଦେଶ ଦିଅନ୍ତି ସିଏ। ଦେବତାଙ୍କ ଠାରୁ ଆରମ୍ଭ କରି ସାଧୁସନ୍ତ ଭକ୍ତ ଭକ୍ତା ସମସ୍ତଙ୍କ ମନ ଭିତରେ ସେ ଭାବନା ଭିତରେ ରହିଥାନ୍ତି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟତ, ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥୀ ହରାୟତ। ତେଣୁ ସେ ଜଗତକୁ ଆନନ୍ଦ ଦେବା ବାଲା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେବଳ ଆନନ୍ଦ ଦିଅନ୍ତି, ଅଖଣ୍ଡ ଆନନ୍ଦ ସହିତ ଖଣ୍ଡନ କରିଥାନ୍ତି। କ'ଣ ଖଣ୍ଡନ କରିବେ? ସକଳ ଦୁଃଖକୁ ସେ ହରଣ କରିଥାନ୍ତି, ଖଣ୍ଡନ କରିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆଜି ସେଇ ମନୋନିବେଶ କରି ଭକ୍ତି ଶ୍ରଦ୍ଧାର ସହିତ ସେବକ ଚୁନରା ସେବକ ଆଗବର ହୋଇ ମନ୍ଦିରର ଶୀର୍ଷ ଭାଗରେ ଆସି ପହଞ୍ଚିଛନ୍ତି। ତିନି ଜଣ ଚୁନରା ସେବକ, ଦୁଇ ଜଣ ଦଧିନଉତି ତଳେ, ଆଉ ଜଣେ ଅଁଳା ବେଢ଼ାର ତଳେ। ଯେଉଁ ହନୁମାନ, କୁମୁଦ ହନୁମାନଙ୍କ ପାଖରେ ତାଙ୍କର ସେବା ମଧ୍ୟ ରହିଥାଏ। ସେ ପ୍ରଭୁଙ୍କୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ ହେଇଥାନ୍ତି ଅନୁଭବ କରିବା ପାଇଁ। ଜଡ଼ ସୌଭାଗ୍ୟ ଆମେ ସେଇ ଧ୍ୱଜାବନ୍ଧାକୁ ଦର୍ଶନର ପ୍ରାପ୍ତି ହେବା। ଉଲାଗିର ପ୍ରଥମେ ସେବା ସିଏ କରିଥାନ୍ତି। ଯେଉଁ ମାଳାକୃତି ପତାକା ବର୍ତ୍ତମାନ ସେ ନିମ୍ନ ଭାଗରୁ ତାଙ୍କର ଖୋଲି ସାରିଛନ୍ତି। ନୀଳଚକ୍ରକୁ ନିକଟକୁ ଯିବେ, ନୀଳଚକ୍ରରେ ମଧ୍ୟ ତାଙ୍କର ବନ୍ଧା ଯାଇଥିବା ପତାକାକୁ ସେ ଖୋଲିବେ। କାରଣ ପ୍ରତି ଥର ପ୍ରତିଦିନ ଏମାନଙ୍କର ନିଶ୍ଚିତ ଭାବରେ ଏ ସେବା ଥାଏ। ଆଗବର ହେଲେ ନୀଳଚକ୍ର ନିକଟକୁ ଜଣେ ଚୁନରା ସେବକ। ଭକ୍ତମାନେ ମଧ୍ୟ ଏ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ମହାପ୍ରଭୁଙ୍କର ଇଏ ଲୀଳା, ଯିଏ ବି କ୍ଷେତ୍ରକୁ ଆସିଥାଏ ଧ୍ୱଜାବନ୍ଧା ଦର୍ଶନରୁ ବଞ୍ଚିତ ମହାପ୍ରଭୁ କରେଇ ନଥାନ୍ତି, ବରଂ ସୁଯୋଗ ପ୍ରାପ୍ତ କରେଇଥାନ୍ତି। କିଏ ଆସି ଦର୍ଶନ ନ କରି ଫେରିଯାଉ, ମହାପ୍ରଭୁ ଏହା କରନ୍ତି ନାହିଁ। ସେମିତି ଆଜି ମହାପ୍ରଭୁଙ୍କର ଦର୍ଶନ, ଧ୍ୱଜାବନ୍ଧାର ଦର୍ଶନ କରିବା ପାଇଁ ମନ ଭିତରେ କେତେ ବ୍ୟାକୁଳତା ତାଙ୍କର ଦେଖନ୍ତୁ ଭକ୍ତଙ୍କର। ସତେ ଯେମିତି ପ୍ରଭୁଙ୍କର ଦାରୁ ବିଗ୍ରହକୁ ଦର୍ଶନ କଲେ ଯେଉଁ ଭାବ ଆସିଥାଏ, ଯେଉଁ ଉନ୍ମାଦନା ଉତ୍କଣ୍ଠା ଆସିଥାଏ, ସେବାରେ ମଧ୍ୟ ସେ ଆନନ୍ଦ ପାଉଛନ୍ତି ଭକ୍ତ। ବହିରାଗତ ଭକ୍ତମାନେ ରହିଛନ୍ତି, ରାଜ୍ୟ ବାହାର ଭକ୍ତ ଭକ୍ତାମାନେ ଆସିଛନ୍ତି। କାରଣ ବିଭିନ୍ନ ରାଜ୍ୟରୁ ପ୍ରଭୁଙ୍କ ଦର୍ଶନାର୍ଥୀମାନେ ଭକ୍ତମାନେ ଆସିଥାନ୍ତି। ତେଣୁ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହେଇଯାଆନ୍ତି ଏଇ ମହାପ୍ରଭୁଙ୍କର ବଡ଼ଦାଣ୍ଡ ସମ୍ମୁଖ ସିଂହଦ୍ୱାର। ପ୍ରଭୁଙ୍କର ଦ୍ୱାର ଇଏ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ସିଂହଦ୍ୱାର ବୋଲି କୁହାଯାଏ, ଯେଉଁ ବାଟ ଦେଇ ସମସ୍ତେ ବ୍ରହ୍ମ ଦର୍ଶନ କରିବାର ମାର୍ଗ ପଡ଼ିଥାଏ। ପରମବ୍ରହ୍ମ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଦ୍ୱାର ହେଉଛି ଧର୍ମର ଦ୍ୱାର, ସିଂହଦ୍ୱାର ମହାପ୍ରଭୁ ଖୋଲି ଦେଇଥାନ୍ତି। ତେଣୁ ପ୍ରଭୁଙ୍କ ପାଇଁ ଭକ୍ତମାନେ ଯେତେବେଳେ ଆସନ୍ତି, ତାଙ୍କର ଧର୍ମର ଦ୍ୱାର ପୂର୍ବ ଦ୍ୱାର ବାଟେ ପ୍ରବେଶ କରନ୍ତି ଭଗବାନଙ୍କ ସହିତ ଦର୍ଶନର ଭାବ ବିନିମୟ କରିବା ପାଇଁ। ପତାକା ଗଣ୍ଠିଲାଟିଏ ତଳକୁ ପଠେଇଲେ, ତଳେ ମଧ୍ୟ ଚୁନରା ସେବକ ରହିଛନ୍ତି, ତାହା ସେ ଗ୍ରହଣ କରନ୍ତି, ସଜାଡ଼ି ଦେଇଥାନ୍ତି, ସଜାଡ଼ିକି ରଖିଥାନ୍ତି। ପାଟ ଅଗଣାକୁ ତଳକୁ ଆଣିବେ ସମସ୍ତ ପତାକା ମାନ। ଯୁଗେ ଯୁଗେ ମହାପ୍ରଭୁଙ୍କର ଏ ଲୀଳା, ତେଣୁ ଲୀଳାମୟ ପୁରୁଷ ବୋଲି ଆମେ କହିଛେ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଲୀଳାମୟ ପୁରୁଷ। ସତ୍ୟ ଯୁଗରେ ତପିମାନଙ୍କ ସହିତ ଲୀଳା କରିଛନ୍ତି, ତ୍ରେତୟା ଯୁଗରେ କପିମାନଙ୍କ ସହିତ ଲୀଳା କରିଛନ୍ତି, ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ଲୀଳା କରିଛନ୍ତି ଏବଂ କଳି ଯୁଗରେ ସିଏ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। ଭକ୍ତମାନେ ଭଗବାନଙ୍କର ଅତି ପ୍ରିୟ। ଯେମିତି ସତ୍ୟରେ ତାଙ୍କର ତପିଠାରୁ ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିରେ ସେମିତି ଭକ୍ତ। ଏ ଯୁଗର ମହାମନ୍ତ୍ର ହେଉଛି, କାରଣ ପ୍ରତି ଲୀଳାର ମହାପ୍ରଭୁଙ୍କର ଯେଉଁ ମନ୍ତ୍ର ଉଚ୍ଚାରଣ, ସ୍ତୁତି ସ୍ତୋତ୍ର ଉଚ୍ଚାରଣ ସମସ୍ତେ, ଏ ଯୁଗର ମହାମନ୍ତ୍ର ହେଉଛି ହରେ ରାମ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ର, ଇଏ ମହାପ୍ରଭୁଙ୍କର ମହାମନ୍ତ୍ର। ପତାକା ଗଣ୍ଠିଲେଟିଏ ଚୁନରା ସେବକ ନୀଳଚକ୍ରରୁ ଲାଗି ହୋଇଥିବା ପତାକା ଗଣ୍ଠିଲିଟିକୁ ଧରିଛନ୍ତି, ତଳକୁ ପଠେଇବେ। ଦେଖନ୍ତୁ, ଇଏ ହେଉଛି ତାଙ୍କର ଉପସ୍ଥିତ ବୁଦ୍ଧି କୁହାଯାଇପାରେ, କୌଶଳ ମଧ୍ୟ କୁହାଯାଇପାରେ। କାରଣ ସେଇ ଯେଉଁ ବଡ଼ ପତାକା ଗଣ୍ଠିଲାଟିକୁ ଯଦି ପକେଇବେ, କାଳେ ଦଧି ନଉତିରେ ନ ରହିକି ପାଟ ଅଗଣାକୁ ପଳେଇ ଆସିବ, କାହା ଉପରେ କ'ଣ କ୍ଷତି କରିପାରେ। ତେଣୁ ସାବଧାନତାର ସହିତ, ସତର୍କତାର ସହିତ ସେ ପତାକା ଗଣ୍ଠିଲିଟିକୁ ତାଙ୍କର ସହଯୋଗୀ ଚୁନରା ସେବକ ଯିଏ ତଳେ ଅଛନ୍ତି ତାଙ୍କୁ ଦେଇ ଦେଇଛନ୍ତି। ଏପଟେ ସିଂହଦ୍ୱାରର ଦୃଶ୍ୟ ଟିକେ ବୁଲିଲା ବେଳକୁ ଭକ୍ତମାନେ ଭକ୍ତାମାନେ ନାମକୀର୍ତ୍ତନରେ ମଜି ଯାଇଛନ୍ତି। ଅନ୍ତର ଭିତରେ ପ୍ରଭୁଙ୍କୁ ଅନ୍ତର୍ଯାମୀକୁ ଦର୍ଶନ କରୁଛନ୍ତି। ପ୍ରଭୁ ଦର୍ଶନ ଯେତେବେଳେ ମିଳିଯାଏ, ପ୍ରଭୁଙ୍କର ଭାବ ଯେତେବେଳେ ମିଳିଯାଏ, ସେତେବେଳେ ଏହିପରି ଅନୁଭବ ଆସିଥାଏ, ଯାହା ଆପଣ ଦେଖୁଛନ୍ତି ଟିଭି ପରଦାରେ, ଜୟ ଜଗନ୍ନାଥ ଟିଭି ପରଦାରେ। ଏ ସିଂହଦ୍ୱାରର ଭକ୍ତମାନଙ୍କର ମାନସିକତା, କିଏ କେତେ ପ୍ରକାର ଭାବନା ଭିତରେ ରହିଛନ୍ତି ଦେଖନ୍ତୁ। ଭାବଗ୍ରାହୀଙ୍କର ଭାବନା, ଭାବଗ୍ରାହୀଙ୍କ ପାଖକୁ ମାର୍ଗ ଅନେକ। ଯିଏ ଯେଉଁ ମାର୍ଗରେ ବୁଲିବାଲିକି ଆସୁ, ସେ ଗୋଟିଏ ମାର୍ଗକୁ ଆପଣାର କରିନେବ ଆଧ୍ୟାତ୍ମିକ ମାର୍ଗ। ସେ ନାମ ଦ୍ୱାରା ହିଁ ପ୍ରାପ୍ତି ହେଇଥାଏ ମାର୍ଗ, ସୁମାର୍ଗ, ସତ ମାର୍ଗ ପ୍ରାପ୍ତି ହେଇଥାନ୍ତି ପ୍ରଭୁଙ୍କ ଦୟା କୃପାରୁ। ତେଣୁ ଯୁଗ ଯୁଗେ ମହାପ୍ରଭୁ ଲୀଳା କରିଛନ୍ତି। ଲୀଳାମୟ ପୁରୁଷ ମହାପ୍ରଭୁ ଜଗନ୍ନାଥ କଳିରେ ତାଙ୍କର ସେଇ ଭକ୍ତମାନଙ୍କ ସହିତ ଲୀଳା। କାରଣ କଳି ଯୁଗରେ ମହାପ୍ରଭୁ ଚାରି ଯୁଗରେ ଲୀଳା କରିଛନ୍ତି, କିନ୍ତୁ ଅମୃତ ବାଣ୍ଟିଛନ୍ତି କଳି ଯୁଗରେ। ତାଙ୍କର ମୁଖାରବିନ୍ଦ ଅଧରାମୃତକୁ, ମହାପ୍ରସାଦକୁ ବାଣ୍ଟିଛନ୍ତି କଳିରେ ଭକ୍ତମାନଙ୍କ ପାଇଁ। କଳି ଯୁଗରେ ଅମୃତ ପାନ କରିବେ, ଭୋଜନ କରିବେ ସେଇ ଶ୍ରୀ ମହାପ୍ରସାଦ। ତେଣୁ ଭଗବାନଙ୍କର ମହାମନ୍ତ୍ର ମହାପ୍ରସାଦ, ମହାଉଦଧି ମହାପ୍ରଭୁ, ମହାଦୀପ, ଏ ସମସ୍ତ ମହାର ପ୍ରୟୋଗ କେବଳ ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଇଏ ଶ୍ରୀମନ୍ଦିରରେ ଲୀଳା ଭିତରେ। ଭଗବାନଙ୍କର ନାମ ଉପରେ ପ୍ରବଳ ପ୍ରଗାଢ଼ ବିଶ୍ୱାସ ରହିଛି ଏଇ ଭକ୍ତମାନଙ୍କର। ଦାଣ୍ଡରେ ବସିଛନ୍ତି, କୋଉ ଦାଣ୍ଡ ନା ଏଇ ଜଗନ୍ନାଥଙ୍କର ଦାଣ୍ଡ। ବଡ଼ ଦାଣ୍ଡରେ ଚକା ମଡ଼ି ପକେଇ ବସିବା ସେ ସୌଭାଗ୍ୟ ଥିଲେ ମିଳିଥାଏ। ଅନେକ ଚାକଚକ୍ୟ ସହର ଭିତରେ ଅନେକ ଦାମୀ ଦାମିକା ଚେୟାର ଉପରେ ବସିଲେ ସିଏ ଯେଉଁ ଭାବ ଆସିଥାଏ, ଇଏ ଏକ ନିଆରା ଭାବ ଆସିଥାଏ, ଆନନ୍ଦର ଭାବ ଆସିଥାଏ। ବଡ଼ ଦାଣ୍ଡରେ ବସିବା ସେ ଯେଉଁ ଅଖଣ୍ଡ ଆନନ୍ଦ ପ୍ରାପ୍ତି ଦେଖୁଛନ୍ତି, ଏ ଦାଣ୍ଡରେ ବସିଛନ୍ତି।
ଖାଲି ବସିନାହାନ୍ତି, ପ୍ରଭୁଙ୍କ ନାମ ଜପରେ ରହିଛନ୍ତି। ସେ ମହାମନ୍ତ୍ର ହଉ, ଜଗନ୍ନାଥ ନାମ ହଉ, କୃଷ୍ଣ ନାମ ହଉ, ରାମ ନାମ ହଉ, ଏ ନାମ ଜପରେ ସମସ୍ତେ ସର୍ବଦା ନିମଗ୍ନ ରହିଛନ୍ତି। ଏ ଦେଖୁଛନ୍ତି ଆପଣ, ଏ ବଡ଼ଦାଣ୍ଡ ସିଂହଦ୍ୱାରରେ ଚତୁ ପରିବେଶକୁ ଦେଖୁଛନ୍ତି। ବ୍ୟାରିକେଡ଼ ଥୁଆ ହେଇଛି, ସିଂହଦ୍ୱାର ଅରୁଣ ସ୍ତମ୍ଭ ଦେଖୁଛନ୍ତି। ସେଇ ତାରି ନିକଟବର୍ତ୍ତୀରେ ଯେଉଁ ଦାଣ୍ଡ, ବଡ଼ଦାଣ୍ଡ, ମହାପ୍ରଭୁଙ୍କ ଦାଣ୍ଡରେ ଟିକେ ବସି ପଡ଼ି ପ୍ରଭୁଙ୍କୁ ଟିକେ ଦର୍ଶନ, ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ ଦୂରରୁ ଦେଖୁଛନ୍ତି, ମନ୍ଦିର ଦେଖାଯାଉଛି। ତେଣୁ ସେଇ କୃଷ୍ଣ ନାମକୁ, ମହାମନ୍ତ୍ରକୁ ଜପ କରି ମଧ୍ୟ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। କାରଣ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ସେତେ। କଳିଯୁଗରେ ଧର୍ମ ସଂକୁଚିତ ହୋଇଯାଏ। ଭକ୍ତମାନେ ଠାକୁର ଧର୍ମର ପ୍ରତୀକ ଭାବେ ଉଭା ହୋଇଥାନ୍ତି। ଭକ୍ତମାନେ ଆଦର୍ଶ ଜୀବନ ଚରିତ୍ର ଶୁଣିଲେ ମନୁଷ୍ୟ ଶାଶ୍ୱତ ଆନନ୍ଦ ପାଏ, ତାର ମନ, ହୃଦୟ, ଆତ୍ମା ପବିତ୍ର ହୋଇଯାଏ। ସେ ପବିତ୍ର କ୍ଷେତ୍ର ଦାଣ୍ଡରେ ବସିଗଲେ ପବିତ୍ରତା ଆସେ, ଦର୍ଶନ କରିଗଲେ ପବିତ୍ରତା ଆସେ, ଭାବିଦେଲେ ବି ପବିତ୍ରତା ଆସେ। କ୍ଷେତ୍ରକୁ ଆସିକି ପବିତ୍ରତା ଅନୁଭବ କରିବେ ତା ନୁହଁ। ଆପଣ ଯେଉଁ ରାଇଜରେ ଥାଆନ୍ତୁ, ଯେଉଁ ସ୍ଥାନରେ ଥାଆନ୍ତୁ, ମାନସ ପଟରେ ବଡ଼ଦାଣ୍ଡର ଅନୁଭବ, ଶ୍ରୀମନ୍ଦିରର ଅନୁଭବ ଚିନ୍ତା କରିଦେବେ, ସେଇ ପବିତ୍ରତା ଆପଣ ପାଇଯିବେ। ନୀଳଚକ୍ର ନିକଟକୁ ପୁନର୍ବାର ଚୁନରା ସେବକଙ୍କର ଆଗମନ ହେଇଛି। ଏପଟେ କୁମୁଦ ହନୁମାନଙ୍କର ଗତକାଲିର ତୁଳସୀ ଫୁଲକୁ ମଇଲମ କରି ବିସର୍ଜନ କରୁଛନ୍ତି, ଆଳତିର ପର୍ବକୁ ପ୍ରସ୍ତୁତି କରୁଛନ୍ତି। ସେପଟେ ଜ୍ୟୋତିଜ୍ୱଳା ନିକଟେ ଗୋଟେ ହଳଦିଆ ରଙ୍ଗ ଯେଉଁ ପତାକା ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି, ସେ ପତାକା ମଧ୍ୟ ସେ ନୀଳଚକ୍ରରୁ ସମସ୍ତ ପତାକାକୁ ସେ ଉଲାଗି କରିଥାନ୍ତି। ତେଣୁ ଆମେ କହୁଥିଲେ ଭଗବାନଙ୍କର କଥା, ନାମ କଥା, ମହାମନ୍ତ୍ର କଥା, ନାମ ଜପ କଥା। ତେଣୁ ଭକ୍ତମାନେ ଆଦର୍ଶ ଜୀବନଯାପନ ଯେତେବେଳେ କରିଥାନ୍ତି ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କ ଦ୍ୱାରା ପବିତ୍ର ଗଙ୍ଗା ନଦୀ ତୀରବର୍ତ୍ତୀ ଜମ୍ବୁ ଦ୍ୱୀପ ସେ କୂଳକୁ ଗଲେ ଯେମିତି ଦେଖିବେ ପବିତ୍ରତା ଲାଗିଥାଏ। ଯେତେ ପୁଣ୍ୟତା ନଦୀ କୂଳକୁ ଯାଆନ୍ତୁ, ଯେତେ ତୀର୍ଥ ରହିଛନ୍ତି, କାରଣ କୁହାଯାଏ 3.5 କୋଟି ତୀର୍ଥ ରହିଛନ୍ତି। 3.5 କୋଟି ତୀର୍ଥର ପୁଣ୍ୟଫଳ ଏ କ୍ଷେତ୍ରରେ ପହଞ୍ଚିଗଲେ ମିଳିଯାଏ। ତେଣୁ ଏ କ୍ଷେତ୍ରରେ ଆପଣ ନିଜେ ଦେଖୁଛନ୍ତି, ଦେଖନ୍ତୁ ଭକ୍ତ ଜଣଙ୍କ ସମ୍ପୂର୍ଣ୍ଣ ରୂପେ ତାଙ୍କର ନୀଳଚକ୍ରକୁ ଚାହିଁଛନ୍ତି। ପିଲାଟିଏ ଚାହୁଁଛି କ'ଣ, ଇଏ ହାତ ଟେକିକି ଠିଆ ହେଇଛନ୍ତି, ଅନୁପ୍ରାଣିତ ହୁଅନ୍ତି ପିଲାମାନେ। ଛୋଟ ପିଲାମାନେ ଯାହା ଦେଖିବେ ସେ ସେଇଠିକି ତୁରନ୍ତ ତାଙ୍କ ଆଖି ଯାଇଥାଏ। ତେଣୁ ପିଲାଙ୍କ ପାଖରେ ଯଦି ଆମେ ଭଲ କଥା ଦେଖେଇବା, ଭଲ ଜିନିଷ ଦେଖିବେ, ପ୍ରଭାବ ପଡ଼ିବ। କାହାକୁ ନମସ୍କାର କରିବା, କାହାକୁ ପ୍ରଣାମ କରିବା, ଜଗନ୍ନାଥଙ୍କ ଚିତ୍ର ଦେଖେଇବା, ଆଧ୍ୟାତ୍ମିକ ପୁସ୍ତକ ସବୁ ଦେଖେଇବା, ତାଙ୍କର ପ୍ରଭାବ ନିଶ୍ଚିତ ଭାବରେ ମାନସିକତା ସେଇ ପଟକୁ ଆସିବ। କାରଣ ଆଜିକାଲି ପିଲା ବହୁତ ଚାଲାକ। ଜନ୍ମ ହେବାର ପିଲା ଠିଆ ହେଇନଥିବ, ସେ ମୋବାଇଲ ଚଲେଇଲାଣି। ତେଣୁ ପିଲା ଯଦି ତାଙ୍କର ମାନସିକ ସ୍ତରରେ ଏତେ ଉନ୍ନତ ହେଇଯାଇଛି, ତାଙ୍କୁ ସେ ଉନ୍ନତଟା ଆଧ୍ୟାତ୍ମିକ ମାର୍ଗରେ ନେଇଗଲେ ଉନ୍ନତ କାମ ଦେବ। ତେଣୁ ପ୍ରଭୁଙ୍କ ପାଇଁ ଆମେ ଯେତେବେଳେ ବ୍ୟାକୁଳତା ଆସେ, ପ୍ରଭୁ ସେତେବେଳେ ଆମ କଥା ଟିକିଏ ଚିନ୍ତା କରନ୍ତି। ଯଦି ଆମେ ଚିନ୍ତା ନ କରିବା, ଆମେ ବ୍ୟାକୁଳତା ପ୍ରଦର୍ଶନ କରିବାନି, ତାଙ୍କର କିଛି ଯାଏ ଆସେ ନାହିଁ। ନିଦା ବିଷ୍ଣୁ ଭଗବାନ ବସି ଯାଇଥିବେ। ତେଣୁ ସେଇ ଭଗବାନଙ୍କ ପାଇଁ ଯେତେବେଳେ ଦେଖିବେ ପ୍ରଭୁଙ୍କର ନାମ କଥା, ସେ ପ୍ରଭୁଙ୍କର କୀର୍ତ୍ତନ ଭଜନ, ଯେତେ ଅଭାବ ଥାଉ, ଯେତେ ଦାରିଦ୍ରତା ଥାଉ, ଭଗବାନଙ୍କର ସେଇ ସଖା ଯେତେବେଳେ ସୁଦାମାଙ୍କର କଥା ଦେଖନ୍ତୁ, କେତେ ଦାରିଦ୍ର ଭିତରେ ସେ ରହିଥାନ୍ତି, ଅଭାବ ଭିତରେ ରହୁଥାନ୍ତି, ତଥାପି ତାଙ୍କର ଭାବ କମି ନଥାଏ। ଆହା, ଅପୂର୍ବ ସେଇ ସିଂହଦ୍ୱାର! ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଇଏ ଦାଣ୍ଡ, ଧନ୍ୟ ତୁମର ଇଏ ଭକ୍ତଙ୍କର ଭାବନା। ଆନନ୍ଦ, ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର, ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହୋ, ଜଗନ୍ନାଥଙ୍କର ଜୟ ହୋ। ଏଥିରେ ଆନନ୍ଦ ରହିଥାଏ, ନାମରେ ଆନନ୍ଦ ରହିଥାଏ। କର୍ପୂର ଆଳତୀ ଦର୍ଶନ କରୁଛନ୍ତି। ସେଇ କର୍ପୂର ଆଳତୀର ଦର୍ଶନ ହେଲେ ଭକ୍ତ ଭକ୍ତାମାନଙ୍କର ମନ ଭିତରର ଯେଉଁ ପବିତ୍ରତା, ଏ ଅଗ୍ନିର ଶିଖାରୁ ସେ ପାଇଯାଇଥାନ୍ତି। ଅନ୍ଧକାରକୁ, ମନର ଅନ୍ଧକାର ଭିତରେ ଥିବା ସମସ୍ତ ଦ୍ୱନ୍ଦ୍ୱ ପ୍ରଶ୍ନମାନ ନାଶ ଯାଇଥାଏ, ଆଲୋକରେ ଆଲୋକିତ ହୋଇଥାଏ, ହୃଦୟ ନିର୍ମଳ ହୋଇଥାଏ, ସ୍ୱଚ୍ଛ ହୋଇଥାଏ ଆଳତୀ ଦର୍ଶନ। ତେଣୁ ଯେତେ ଅଭାବ ଥିଲେ ମଧ୍ୟ ଭାବେ ଅଭାବେ ଯେଉଁ ପ୍ରାଣୀ କର୍ଣ୍ଣରେ ରାମ ନାମ ଶୁଣି କିଏ ଅବା ମୁଖେ ଘୋଷୁଥିବ ତାର ପାଖକୁ ନ ଯିବ। ତେଣୁ ସେଇ ହରିନାମ ହଉ, ମହାମନ୍ତ୍ର ହଉ, ଯେତେବେଳେ ଦେଖିବେ ଭାବେ ଅଭାବେ ଯେଉଁ ପ୍ରାଣୀ, ଭାବ ଅଭାବ ରହିଛି, ଶିକୁଳା ମାର୍ଗରେ ପ୍ରଭୁଙ୍କର ସେବା କରିବା ଅର୍ଥେ ଚୁନରା ସେବକ ଆଗଭର। ଏ ଝୁଲନ୍ତା ମାର୍ଗ ବୋଲି କୁହାଯାଏ। ଏ ମାର୍ଗ ହେଉଛି ଝୁଲନ୍ତା ମାର୍ଗ। ପଥରର ମାର୍ଗ ଅଛି, ଅଷ୍ଟଧାତୁର ମାର୍ଗ ଅଛି, ଶିକୁଳାର ମାର୍ଗ ଅଛି। ଏ ଶିକୁଳା ମାର୍ଗ ହିଁ ତାଙ୍କ ପାଇଁ ଝୁଲନ୍ତା ମାର୍ଗ। ସମ୍ପୂର୍ଣ୍ଣ ଶିକୁଳା ଝୁଲୁଛି, ତା ଭିତରେ ବି ସେ ତାଙ୍କର ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଗାଢ଼ ବିଶ୍ୱାସକୁ ନେଇ ସେ ଆଗଭର ହେଇଯାଆନ୍ତି। ତିନି ଜଣ ଚୁନରା ସେବକ ଧ୍ୱଜାମାନ ଲାଗି ହୋଇଥିବା ଗତକାଲିର ଧ୍ୱଜାକୁ ଯେତେବେଳେ ବାନ୍ଧିଛନ୍ତି, ଏପଟେ ସିଂହଦ୍ୱାରର ଦୃଶ୍ୟ ଦେଖିଲା ବେଳକୁ ଜଗନ୍ନାଥଙ୍କ ପାଖରେ ବୟସର ପରିଣତ ଆସିଯାଏ। ଏଇ ବୟସ ଯେତେବେଳେ ଆସିବ, ପ୍ରଭୁ ତୁମ ବିନା ଆଉ କିଛି ନାହିଁ ସଂସାରରେ। ସଂସାରର ସାର ହେଉଛନ୍ତି ଆପଣ। କାରଣ ଗୋଟିଏ ଠାକୁର ଯିଏ ଦୁଃଖ ନିଅନ୍ତି, ସୁଖ ଦିଅନ୍ତି। ସଂସାରରେ ଏମିତି ଠାକୁର ନାହାନ୍ତି। ଦୁଃଖ ମାଗିକି ନେବେ କି ମାଗିବ ଦୁଃଖ ମାଗି, ମୋତେ ଦୁଃଖ ଦିଅ? ସଂସାରରେ କୌଣସି ନା କେହି ନାହାନ୍ତି ଯେ ଦୁଃଖ ମାଗିକି ସୁଖ ଦେବେ ଡାକିକି। ଆଜି ସମର୍ପିତ ମୁଦ୍ରା ଚୁନରା ସେବକମାନେ ପ୍ରଦର୍ଶନ କରୁଛନ୍ତି ଯେ ସଂସାରବାସୀ, ସଂସାର ଠାକୁର ହେଉଛନ୍ତି ମହାପ୍ରଭୁ। ହରିବୋଲ ଟିକେ ଦେଇ ଦିଅନ୍ତୁ, ହୁଳହୁଳି ଟିକେ ଦେଇ ଦିଅନ୍ତୁ। ଏ ସଂକେତ ଯେତେବେଳେ ଆସେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ସେ ପରିବେଶକୁ ବର୍ଣ୍ଣନା ଅବର୍ଣ୍ଣନୀୟ। ଏଇ ଭକ୍ତମାନେ ଯେତେବେଳେ ତାଙ୍କର ଏତିକି ଟିକେ ସଂକେତ ଆସେ ବଡ଼ ଦେଉଳ ଉପରୁ, ଚୁନରା ସେବକ ସଂକେତ ପ୍ରଦାନ କରନ୍ତି, ଟିକେ ହରିବୋଲ ହଉ, ହୁଳହୁଳି ଟିକେ ପଡୁ, ଆନନ୍ଦରେ ଭକ୍ତମାନେ ନାଚି ଉଠନ୍ତି। ଇଏ ଦେଖୁଛନ୍ତି ସେଇ ପରିବେଶ। ଏଠି ବାପ ଠିଆ ହେଇଛି, ପୁଅ ଠିଆ ହେଇଛି, ଝିଅ ଠିଆ ହେଇଛି, ମା ଠିଆ ହେଇଛି, ସମସ୍ତେ ଠିଆ ହେଇଛନ୍ତି। କିନ୍ତୁ ସମସ୍ତଙ୍କର ଭଙ୍ଗୀ, ସମସ୍ତଙ୍କର ମନ ନାଚି ଉଠୁଛି। କାରଣ ଇଏ ହେଉଛନ୍ତି ନାଚିବା ବାଲା ଠାକୁର। ମହାପ୍ରଭୁ ନାଚନ୍ତି। ପତାକାକୁ ପାଟ ଅଗଣାକୁ ଚୁନରା ସେବକମାନେ ଗଡ଼େଇ ଦେଉଛନ୍ତି। ଆଜି ସେଇ ଦଧି ନୌତି ଦେଇ ସମସ୍ତ ପତାକା ଆସି ପାଟ ଅଗଣାରେ ପହଞ୍ଚିଯିବ। ପାଟ ଅଗଣାରେ ପହଞ୍ଚିଗଲେ ଦେଖିବେ ସେ ପତାକା ଯଥା ସ୍ଥାନକୁ ଯାଇଥାଏ। ତେଣୁ ଚୁନରା ସେବକ ଯାହାଙ୍କର ସେବା ସରିଲା, ସିଏ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ପର୍ବକୁ ଆସି ଯାଇଛନ୍ତି, ଓହ୍ଲାଉଛନ୍ତି। ଦୁଇ ଜଣ ଓହ୍ଲେଇବେ, ଦୁଇ ଜଣ ନୀଳଚକ୍ର ନିକଟକୁ ଯିବେ, ସେବା କରିବେ। ତାଙ୍କର ବାକି ରହିଛି ସେବା ଆରମ୍ଭ ହେଇନି। ଉଲାଗିର ସେବା ସରିଛି, ବନ୍ଧା ସେବା ହେଇନାହିଁ। ଧ୍ୱଜା ବନ୍ଧା, ବନ୍ଧାର ଦୃଶ୍ୟ ଦେଖିବା ପାଇଁ ଏଇମାନେ ଅପେକ୍ଷା କରିଛନ୍ତି। ଭକ୍ତ ଭକ୍ତାମାନେ କାହିଁ ଅପେକ୍ଷା କରିଛନ୍ତି? ପ୍ରଭୁଙ୍କର ସେବା ଦର୍ଶନ କରିବୁ, ଧ୍ୱଜାବନ୍ଧା ଦର୍ଶନ କରିବୁ। ଯେମିତି ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିବା ପାଇଁ ଅପେକ୍ଷା କରନ୍ତି, ପ୍ରଭୁଙ୍କର ଅବକାଶ ଦେଖିବା ପାଇଁ ଅପେକ୍ଷା କରନ୍ତି, ପ୍ରଭୁଙ୍କର ଚନ୍ଦନ ଲାଗି ଦେଖିବା ପାଇଁ ଅପେକ୍ଷା କରନ୍ତି। ଅପେକ୍ଷାର ଗୋଟିଏ ଆନନ୍ଦ ଥାଏ। ଏଠି ଯାହା କରିବେ ଆନନ୍ଦ ଆଜ୍ଞା, ଏଠି ଯାହା କରିବେ ଆନନ୍ଦ ପାଇବେ। କ୍ଷେତ୍ରକୁ ଆସିଗଲେ ଯେଉଁ ଆନନ୍ଦ, ଅପେକ୍ଷାର ତାଠୁ ଅଧିକ ଆନନ୍ଦ। କେତେ କେତେ ସମୟ ଭକ୍ତମାନେ ଅପେକ୍ଷା କରୁଛନ୍ତି, କାହା ମନରେ ଦୁଃଖ ଆସେନି, ବରଂ କୁହନ୍ତି ଇଏ ବଡ଼ ସୁଯୋଗ, ମହାପ୍ରଭୁଙ୍କ ଦ୍ୱାରରେ ଆଜି ଅପେକ୍ଷା କରିବାକୁ ପଡ଼ୁଛି, ୟାଠୁ ବଳି ସୌଭାଗ୍ୟ ଆଉ କାହାର ନାହିଁ। ସେଇଟା ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ ଭାବନ୍ତି। ଆଉ ଯେଉଁ ସ୍ଥାନକୁ ଯିବେ, କାହାକୁ ଯଦି 2 ମିନିଟରୁ 1 ମିନିଟ ଅପେକ୍ଷା କରିବେ, ଆହା ଦୀପଟିଏ ଜାଳୁଛନ୍ତି ଭକ୍ତା ଜଣଙ୍କ, ମନର କଥା ପ୍ରଭୁଙ୍କୁ କହିବେ। ସେ ଦୀପର ଶିଖାକୁ ସେ କିଭଳି ଭାବରେ ମୁଦ୍ରା ପ୍ରଦର୍ଶିତ କରୁଥିଲା, ହେ ପ୍ରଭୁ ଆପଣ ହିଁ ଗ୍ରହଣ କରନ୍ତୁ ଏ ଦୀପର ଶିଖାକୁ, ମସ୍ତକରେ ଟିକେ ମଥର୍ନତ କରି। ଇଏ ହେଉଛି ଆମର ଭକ୍ତିର ଭାବ। ଭଗବାନଙ୍କୁ ଯଦି ଆମେ ବଶ କରିବା, ଭଗବାନ ବସ ହେଇଯିବେ। କାରଣ ଭଗବାନ ଭକ୍ତର ଅଧୀନ ହୁଅନ୍ତି। ଯେତେବେଳେ ଭଗବାନ ଭକ୍ତର ବଶ ହେବେନି, ବସ ହେଇଯିବେ। ଯଦି ଭଗବାନଙ୍କୁ ଆପଣ ବଶ କରିବାକୁ ଚାହିଁବେ, ସରଳ ଉପାୟ ହେଉଛି ଭକ୍ତି। ବିଶ୍ୱାବସୁ ତାଙ୍କୁ ବଶ କରିକି ରଖିଥିଲେ। ବିଶ୍ୱାବସୁ ଭକ୍ତିରେ ମହାପ୍ରଭୁଙ୍କୁ ବଶ କରିଥିଲେ। ତେଣୁ ବିଶ୍ୱାବସୁଙ୍କ ପାଖରେ ସିଏ ମଧ୍ୟ ରହିଛନ୍ତି, ଭୁଲି ନାହାନ୍ତି। ମହାପ୍ରଭୁ କାହାକୁ ଭୁଲନ୍ତି ନାହିଁ, ପ୍ରଭୁ କାହାକୁ ଭୁଲିବେ ନାହିଁ। ଯେତେବେଳେ ଯେତେ ମନ୍ଦିର ପ୍ରତିଷ୍ଠା କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଶ୍ରୀକ୍ଷେତ୍ରର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଭୌଗୋଳିକ ସ୍ଥିତି ବଦଳିଯିବ ଏକଥା ଜାଣିଥିଲେ। ପୂର୍ବ ମନ୍ଦିର ପୂର୍ବ ଉପାସନା ନୀଳମାଧବ, ନୀଳମାଧବ ପରିବର୍ତ୍ତନ ହେବେ, ଅନ୍ତର୍ଧ୍ୟାନ ହେବେ, ଏକଥା ପ୍ରଭୁ ଜାଣିଥିଲେ। ଏକଥା ପ୍ରଭୁ ଜାଣିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେବେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଭକ୍ତିର ଭକ୍ତଙ୍କର ନିଷ୍ଠାରେ ସେ ପ୍ରସନ୍ନ ହୋଇ ଭଗବାନ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ଦାରୁବିତନୁ ଧାରଣ କରିଛନ୍ତି କେବଳ ଭକ୍ତମାନଙ୍କ ପାଇଁ, ସେତେବେଳେ ସେ ତାଙ୍କ ପାଖରେ ଯିଏ ମୁହୂର୍ତ୍ତକ ପାଇଁ ସେବା ଯୋଗାଇ ଦେଇଥିଲା ତାଙ୍କୁ ବି ଭୁଲି ନାହାନ୍ତି। ବହିରାଗତ ଭକ୍ତମାନେ ପ୍ରଭୁଙ୍କ ପାଇଁ କ୍ଷେତ୍ରକୁ ଆଗମନ କରିଛନ୍ତି। କାରଣ ଜୀବଦଶା ଥିଲା ଭିତରେ ଶ୍ରୀକ୍ଷେତ୍ରର ପାଦ ପଡ଼ିବା ସେ ପ୍ରଭୁଙ୍କ ଦୟା କୃପା। ତେଣୁ ଆଜି ଭଗବାନ କାହାକୁ ଭୁଲନ୍ତି ନାହିଁ, ଏମିତି ବିଶ୍ୱାବସୁକୁ ଭୁଲି ନାହାନ୍ତି। ବିଶ୍ୱାବସୁ ସର୍ବଦା ମହାପ୍ରଭୁଙ୍କର ସେବା କରି ଭକ୍ତିରେ ବସ କରି ମହାପ୍ରଭୁଙ୍କ ପାଖରେ ରହିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭକ୍ତି ନିଷ୍ଠାରେ ତାଙ୍କୁ ଭଗବାନଙ୍କର ଅବତାର ଗ୍ରହଣ କଲେ। କିନ୍ତୁ ଭଗବାନ ସେଇଠି ନିଜେ ମୁହଁ ଖୋଲି କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ମୋର ପ୍ରିୟ ବିଶ୍ୱାବସୁଙ୍କର ବଂଶଧରକୁ ଟିକେ ସେବା ଦେବ। ଯେତେବେଳେ ଭଗବାନ ବ୍ରହ୍ମାଙ୍କ ନିର୍ଦ୍ଦେଶରେ କେମିତି କ'ଣ ପୂଜା ହେବ, କ'ଣ ପର୍ବ ହେବ, କ'ଣ ପର୍ବାଣୀ ହେବ, ଏକଥା ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିନଥିଲେ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମାର୍ଗ ନିର୍ଦ୍ଦେଶକ ସବୁ କଥା ବତେଇ ଦେଉଥିଲେ ବ୍ରହ୍ମା। ବ୍ରହ୍ମା କୁହାଉଥିଲେ ଇନ୍ଦ୍ରଦ୍ୟୁମ୍ନ ଏହା ପଚାର, ବ୍ରହ୍ମା କହୁଥିଲେ ଇନ୍ଦ୍ରଦ୍ୟୁମ୍ନ ଏହା ବୁଝ ପ୍ରଭୁଙ୍କ ଠାରୁ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାହା ପରାମର୍ଶ ବ୍ରହ୍ମା ଦେଉଥିଲେ ସେଇ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଠାରୁ ପଚାରି ବୁଝୁଥିଲେ। ସିଏ ପୁଣି ଆଉ ଗୋଟେ ରହସ୍ୟ କ'ଣ, ଦାରୁ ବିଗ୍ରହ ମହାପ୍ରଭୁ ହେଲେ ଦାରୁ କଥା କହିବେ, କଥା କହିବେ କ'ଣ, କଥା କହୁଛନ୍ତି। ଖାଲି ଇନ୍ଦ୍ରଦ୍ୟୁମ୍ନକୁ କଥା କହିନାହାନ୍ତି। ମାଳାକୃତି ପତାକା ଆଜି ବନ୍ଧାର ଦୃଶ୍ୟ ଆପଣ ଦେଖୁଛନ୍ତି। ମାଳାକୃତି ପତାକା ଧ୍ୱଜା ବନ୍ଧାର ବନ୍ଧା ଦର୍ଶନ, ପତାକା ବନ୍ଧା ଧ୍ୱଜା ବନ୍ଧା ଦର୍ଶନ ପାଇଁ ଆପଣ ଅପେକ୍ଷା କରିଥିଲେ, ପ୍ରଣାମ କରି ନିଅନ୍ତୁ। ପ୍ରଥମ ଯେତେବେଳେ ବନ୍ଧା ଆରମ୍ଭ କରନ୍ତି ଚୁନରା ସେବକ, ପ୍ରଣାମଟିଏ କରିବେ। ଯିଏ ଯେଉଁଠି ମା ଭଉଣୀମାନେ ଅଛନ୍ତି ସମସ୍ତେ ତ ସେଇ ଭକ୍ତି ସାଗର ଭିତରେ ରହିଛନ୍ତି, ଭାବର ଧାରା ଭିତରେ ରହିଛନ୍ତି, ଭକ୍ତିର ମାର୍ଗ ଭିତରେ ରହିଛନ୍ତି। ପ୍ରଣାମଟିଏ, ପ୍ରଣାମ ମୁଦ୍ରାଟିଏ, କାରଣ ମାଳାକୃତି ପତାକା ବନ୍ଧା ଚାଲିଛି, ଧ୍ୱଜା ବନ୍ଧା ଚାଲିଛି। ଏ ସମୟ ମାହାନ୍ଦ୍ୟ ସମୟ, ଯେଉଁ ଅମୃତ ସମୟକୁ କୁହନ୍ତି, କାରଣ ସେବାର ଗୋଟିଏ ଦର୍ଶନ ମହାପ୍ରଭୁ ସମସ୍ତଙ୍କ ସମ୍ମୁଖରେ ଅନନ୍ତ ଆକାଶ ତଳେ ହିଁ ସେବା କରିଥାନ୍ତି। ଏଇ ସେବା ହେଉଛି ଧ୍ୱଜାବନ୍ଧା। ଇଏ ପ୍ରଭୁଙ୍କ ଆନନ୍ଦ, ଇଏ ନାମର ଆନନ୍ଦ ନା ଇଏ ଦାଣ୍ଡର ଆନନ୍ଦ, ଆପଣ ଯାହା ଭାବିବେ ଭାବନ୍ତୁ। ଇଏ ପ୍ରଭୁଙ୍କ ଆନନ୍ଦ ହେଇପାରେ, ଇଏ ନାମର ଆନନ୍ଦ ହେଇପାରେ, ଏ ଦାଣ୍ଡର ଆନନ୍ଦ ହେଇପାରେ, କାରଣ ଭକ୍ତାମାନେ ବସିଛନ୍ତି ବଡ଼ ଦାଣ୍ଡର ସିଂହଦ୍ୱାରରେ ଚଟାଣ। ଏ ସିଂହଦ୍ୱାର ଝୋଟି ଚିତା ମୁରୁଜ ପକେଇ ଆକର୍ଷିତ କରାଯାଇଛି, କାରଣ ଯେଉଁ ଝୋଟି ଚିତା ମୁରୁଜ ଆମ ଉତ୍କଳୀୟ କଳା ସ୍ଥାପତ୍ୟର ପରିଚୟ ଦେଇଥାଏ। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ମନ୍ଦିର ବେଢ଼ା ମଧ୍ୟରେ, ମନ୍ଦିର ମଧ୍ୟରେ ଅନେକ କଳାକୃତି, କଳା ସ୍ଥାପତ୍ୟ ମଧ୍ୟ ଆମର ଉତ୍କଳୀୟ କଳା ସ୍ଥାପତ୍ୟ ଜୀବିତ ଉଜ୍ଜୀବିତ ହେଇକି ରହିଛନ୍ତି। ତେଣୁ ଭଗବାନଙ୍କର ନାମ ଯିଏ ବି ଜପ କରିଛି ସେ ହିଁ ପାଇଛି। କାରଣ ଭାବେ ଅଭାବେ ଯେଉଁ ପ୍ରାଣୀ କର୍ଣ୍ଣରେ ରାମ ନାମ ଶୁଣି କିଏ ଅବା ମୁଖେ ଘୋଷୁଥିବ ତାର ପାଖକୁ ନ ଯିବ। ଯିଏ ପ୍ରଭୁ ନାମ ଧରିଥାଏ, ମହର୍ଷି ବଶିଷ୍ଠଙ୍କ ପୁତ୍ର ବାମଦେବ ଥରେ ଜଣେ ବ୍ୟକ୍ତି ପାପ କାର୍ଯ୍ୟ କରିବାରୁ ଏଥିରୁ କିଭଳି ଭାବରେ ମୁକ୍ତି ପାଇଁ ତିନିଥର ରାମ ନାମ ଜପ କରିବାକୁ ସେ ପରାମର୍ଶ ଦେଲେ। ପାପ କାମ କଲେ ତିନିଥର ରାମ ନାମ କର୍ଣ୍ଣିକା ଉପରେ ପହଞ୍ଚିଗଲେ ଚୁନରା ସେବକ। ପବିତ୍ରତାର ଭକ୍ତିର ସହ ନିଷ୍କାମ ସହିତ ସେ ତାଙ୍କର ସେବାକୁ ସମ୍ପନ୍ନ କରିବେ, ସମର୍ପି ଗଲେ। ପ୍ରଭୁ ଯେତେବେଳେ ଭକ୍ତି ଦ୍ୱାରା ବଶ ହୁଅନ୍ତି, ପ୍ରଭୁ ପୁଣି ନିଷ୍କାମ କର୍ମରେ ବସ ହେଇଯାଆନ୍ତି। ଯଦି କର୍ମ କରିବେ, କର୍ମ ଭିତରେ ନିଷ୍କାମର ସହିତ ଯେଉଁ କର୍ମ କରିବେ, ପ୍ରଭୁଙ୍କର କୃପା ପାଇବେ, ପ୍ରଭୁ ପ୍ରସନ୍ନ ହେବେ। ପରିବାର ସହିତ ଶ୍ରୀକ୍ଷେତ୍ରକୁ ଆସିବାର ଯେଉଁ ଆନନ୍ଦ ଆପଣ ଦେଖୁଛନ୍ତି, ଏ ପାରିବାରିକ, ଗୋଟିଏ ପରିବାରର ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ସମସ୍ତଙ୍କର ଆନନ୍ଦକୁ ନିଜ ଭିତରେ ବାଣ୍ଟୁଛନ୍ତି, କାହାକୁ ଦଉନାହାନ୍ତି, କାହିଁକିନା ସମସ୍ତଙ୍କ ପାଖରେ ଆନନ୍ଦ ଭରି ରହିଛି। ଏପଟେ ଅକ୍ଷୟ ଦଣ୍ଡ ନୀଳଚକ୍ରକୁ କାଢ଼ି ଅଗ୍ରଭାଗର ବନ୍ଧା ଯାଇଥିବା ପତାକାକୁ ଚୁନରା ସେବକ ଖୋଲୁଛନ୍ତି। ଖୋଲିକି ତା ଦେହରୁ ପତିତପାବନ ବାନା ଉଲାଗି କରିବେ। କାରଣ ଆମେ ଯେଉଁ କହୁଥିଲେ ନାମ, ଜଗନ୍ନାଥଙ୍କ ନାମ ହଉ, ପ୍ରଭୁଙ୍କ ନାମ ହଉ, ମହର୍ଷି ବଶିଷ୍ଠଙ୍କ ପୁତ୍ର ବାମଦେବ ଜଣେ ବ୍ୟକ୍ତି ପାପ କାର୍ଯ୍ୟ କରିବାରୁ ଏଥିରୁ ମୁକ୍ତି ପାଇଁ ତିନିଥର ରାମ ନାମ ଜପ କରିବାକୁ ସେ ପରାମର୍ଶ ଦେଲେ। ପିତା ଏକଥା ଜାଣି ପୁତ୍ରକୁ ଅଭିଶାପ ଦେଲେ, ମୂର୍ଖ, ରାମ ନାମ ପବିତ୍ର ଓ ଶାଶ୍ୱତ। ଗୋଟିଏ ରାମ ନାମରେ ଶତ ଶତ ବର୍ଷର ପାପ ଧୋଇ ହୋଇଯାଏ। ସେଇ ପବିତ୍ର ନାମକୁ ତିନିଥର ଉଚ୍ଚାରଣ କରିବାକୁ କହି ନାମର ଅପମାନ କରିଛୁ, ଚଣ୍ଡାଳ ହୋଇଯାଏ। ଏ କଥା ମଧ୍ୟ ପ୍ରମାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ନାମର ମାହାତ୍ମ୍ୟ ଏପରି, ଯେଉଁମାନେ ସାଧୁ ସନ୍ଥ ଗଳାରେ ତୁଳସୀ ମାଳ ଲମ୍ବାଇଥିବେ, ନିର୍ମାଲ୍ୟ ସେବନ କରୁଥିବେ, ରାମ ନାମ ସର୍ବଦା ଜପ କରୁଥିବେ, ସାଧୁ ସଙ୍ଗ କରି ଗଙ୍ଗା ନଦୀରେ ସ୍ନାନରତ ଥିବେ, ପରୋପକାରୀ ହୋଇଥିବେ, ସେମାନଙ୍କର ସ୍ଥାନ ବିଷ୍ଣୁ ଲୋକରେ ହୋଇଥାଏ। ଏକଥା ସମସ୍ତେ ଜାଣନ୍ତି। ସେମାନଙ୍କ ପାଖକୁ କଦାପି ପ୍ରବେଶ କରିବ ନାହିଁ। ଧବଳ ରଙ୍ଗ, ଧଳା ରଙ୍ଗର ପତାକା ମହାପ୍ରଭୁଙ୍କର ଆଜି ପତିତପାବନ ପତାକା। ତେଣୁ ଧଳା ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ଲାଲି ରଙ୍ଗର ପତାକା, ତିନୋଟି ରଙ୍ଗ ମହାପ୍ରଭୁ ଅନୁମତି ଦେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ନାମର ପ୍ରଭାବ ରହିଥାଏ, ନାମର ଜପ ରହିଥାଏ, ଜପର ପ୍ରଭାବ ରହିଥାଏ। ତେଣୁ ସଦା ସର୍ବଦା ଆମେ ଯେତେବେଳେ ବି ଧର୍ମପରାୟଣ ବ୍ୟକ୍ତି ବିଶେଷଙ୍କର ସଂସ୍ପର୍ଶରେ, ସାଧୁସନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେ ଧର୍ମ ଭାବନା ହିଁ ଆପଣଙ୍କର ଜାଗ୍ରତ ହେବ। ତେଣୁ ଯେତେବେଳେ ବି ଦେଖିବେ ପ୍ରଭୁଙ୍କର ସଂସାର ଭିତରେ, ଏ ସଂସାରରେ ନାମର ମହିମା ଅପାର ରହିଥାଏ, ବୁଝନ୍ତି ସମସ୍ତେ। ନାମକୁ ଧାଇ ପାପୀ ଲୋକମାନେ ମିଥ୍ୟା ମାୟାର ସଂସାରରୁ ତରି ଯାଆନ୍ତି, ତରିଛନ୍ତି ମଧ୍ୟ। ତେଣୁ ସେଇ ନାମଧାରୀକି ଯେତେବେଳେ ଆମେ ଉଚ୍ଚାରଣ କରିବା, ଜଗନ୍ନାଥ ନାମ ହଉ, ସଦା ସର୍ବଦା ଜଗନ୍ନାଥ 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 ଜଗନ୍ନାଥ, ତ୍ରାହି ମାମ ଜଗନ୍ନାଥ, ରକ୍ଷ ମାମ ଜଗନ୍ନାଥ। ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଯେତେବେଳେ ଆପଣଙ୍କୁ ଦେଖା ନଯିବ, ସେତେବେଳେ ଜଗନ୍ନାଥଙ୍କୁ ଆପଣଙ୍କ ଛଡ଼ା ସେ ଆଉ କାହାକୁ ଦେଖିପାରିବେ। କୁହନ୍ତିନି, ଏତେ ଭକ୍ତ ଥାଆନ୍ତି, ଏତେ ଭକ୍ତ ଭିତରେ ପ୍ରଭୁ କ'ଣ ମୋତେ ଦେଖିବେ, ଚାହିଁବେ? ପ୍ରତ୍ୟେକ ଭକ୍ତଙ୍କୁ ସହସ୍ର ଗୋପୀମାନେ ଯେତେବେଳେ ଚିନ୍ତା କଲେ, ଗୋଟିଏ କୃଷ୍ଣ ଥିଲେ, ସେ ସେମିତି ସମସ୍ତଙ୍କ ଗୋପୀମାନଙ୍କ ପାଖରେ କୃଷ୍ଣ ହେଇଗଲେ। ଯାହାକୁ ପଚାରିବେ ଗୋପୀମାନଙ୍କୁ, କୃଷ୍ଣ ମୋ ପାଖରେ ଥିଲେ। ତେଣୁ ତାଙ୍କର ଲୀଳାକୁ ବୁଝିବା ବଡ଼ କଷ୍ଟକର ବ୍ୟାପାର। କେବଳ ଭକ୍ତି ଦ୍ୱାରା, ନିଷ୍କାମ କର୍ମ ଦ୍ୱାରା ହିଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା, ତା ଛଡ଼ା ଚାଲାକି କରି ଭଗବାନଙ୍କୁ କେବେ ସନ୍ତୁଷ୍ଟ କରି ହୁଏ ନାହିଁ। ଭଗବାନଙ୍କୁ ନିଷ୍କାମ, ନିସ୍ୱାର୍ଥପର ଭକ୍ତି ସହକାରେ ପ୍ରଭୁଙ୍କୁ ଯିଏ ଖୋଜିଛି, ପ୍ରଭୁ ଖୋଜିଛନ୍ତି। ପ୍ରଭୁ ଖୋଜି ନାହାନ୍ତି, ତାର ଦୃଷ୍ଟାନ୍ତ ଏବେ ଦେଖୁଛନ୍ତି। ଏଇ ଯୁଗରେ ତାର ଦୃଷ୍ଟାନ୍ତ ପ୍ରଭୁ ଖୋଜନ୍ତି, ମନେ ରଖନ୍ତି, ପ୍ରଭୁ ଭୁଲନ୍ତି ନାହିଁ ମୋ ଠାକୁର ଜଗନ୍ନାଥ। ଟିକେ ପୂର୍ବରୁ କହୁଥିଲେ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେବା ତ ଚାଲିଛି, ସେବା ଭିତରେ ପ୍ରଭୁ ଭୁଲନ୍ତି ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ତୁମେ ଯାହା ସେବା ମୋତେ ପଚାରୁଛ, କେମିତି କ'ଣ ପର୍ବପର୍ବାଣୀ ହେବ, ଯାନି ଯାତ୍ରା ହେବ, କେତେବେଳେ କ'ଣ ଖାଇବି ପିଇବି ସବୁ ପଚାରୁଛ, ମୁଁ କହିଦେବି, ସେଇ ଅନୁସାରେ କରିବ। କିନ୍ତୁ ମୋର ବିଶ୍ୱାବସୁକୁ ବଂଶଧରଙ୍କୁ ଟିକେ ସୁବିଧା ଦେବ, ସୁଯୋଗ ଦେବ। ଯେଉଁ ଦୈତାପତି ଆମେ ଦେଖୁଛେ, ବିଶ୍ୱାବସୁ ବଂଶଧର ଏବଂ ବିଦ୍ୟାପତି ବଂଶଧରଙ୍କୁ ଟିକେ ସେବା କରିବାର ହେ ରାଜନ ଟିକେ ସୁଯୋଗ ଦେବେ ପତି ମହାପାତ୍ରେ। ତେଣୁ ଏମାନେ ସୁବିଧା ପାଇଛନ୍ତି, ସୁଯୋଗ ପାଇଛନ୍ତି, କେବଳ ଭଗବାନ ମୁଖ ଖୋଲି କହିଥାନ୍ତି। ବ୍ରହ୍ମା ଯେତେବେଳେ କହିଲେ ଆପଣ ଟିକେ ସବୁ ଅଭିଳାଷ ପୂରଣ କରିବେ ଆପଣ, ରାଜା ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ଠାରୁ ଟିକେ ଶୁଣିବାକୁ ଚାହୁଁଛନ୍ତି ନିଜ ମୁହଁରୁ, ଆପଣଙ୍କ ମୁଖାରବିନ୍ଦ। ଭଗବାନ କହିଲେ, ବ୍ରହ୍ମା ମୋତେ ପଚାରୁଛ, ମୁଁ ମୁହଁ ଖୋଲି କହିବି, ଦାରୁ ବି ତାନୁ ଧାରଣ କଲି, ଦାରୁ ଦିଅ ହେଲି, ଦାରୁ ଦେବତା। ସେଇ କଥା ମହାପ୍ରଭୁ ଭଗବାନଙ୍କୁ ସିଏ ବି ଭଗବାନଙ୍କୁ ସେ ପଚାରିଲେ, କହିଲେ ବି କହିଲେ ସେଇଥିପାଇଁ ଇନ୍ଦ୍ରଦ୍ୟୁମ୍ନ ଆପଣଙ୍କ ମୁଖାରବିନ୍ଦରୁ ଶୁଣିବାକୁ ଚାହୁଁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର କଥା ଶୁଣିଥିଲେ, ଏବେ କିନ୍ତୁ ଭକ୍ତମାନେ କହୁଛନ୍ତି ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, କଥା କୁହା ଠାକୁର। ତେବେ ମହାପ୍ରଭୁ ଦାରୁ ରୂପ ଧାରଣ କଲେ ବି ସିଏ ଏଠି କଥା କୁହନ୍ତି, ଖାଲି ଇନ୍ଦ୍ରଦ୍ୟୁମ୍ନଙ୍କୁ କହିନଥିଲେ, ତେଲ ଲୁଣ ସଂସାରରେ ମିଛ ମାୟାରେ ଜର୍ଜରିତ ଥିବା ସାଧାରଣ ଭକ୍ତଟିଏ ମଧ୍ୟ କହୁଛି ମହାପ୍ରଭୁ ଏଠି କଥା କୁହନ୍ତି, ଜୀବନ୍ତ ଠାକୁର। ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ବୁଲୁଥାନ୍ତି, ପ୍ରତ୍ୟେକ ଭକ୍ତଙ୍କର କଥା ବୁଝନ୍ତି, କିଏ ଖାଇଲା, କିଏ ନ ଖାଇଲା, କିଏ ଦର୍ଶନ ପାଇଲା, କିଏ ଦର୍ଶନ ନ ପାଇଲା, କିଏ କାହିଁ କାନ୍ଦୁଛି, ଏକଥା ଆମେ କହୁନୁ ତ, ସେଇ ଭକ୍ତ ଭକ୍ତାମାନେ କହୁଛନ୍ତି, କାରଣ ସିଏ ହିଁ ଅନୁଭବ କରିଛନ୍ତି। ଆପଣ ଥରେ କେତେ ଭକ୍ତଙ୍କର ଭକ୍ତିର ଭାବ କଥା ଶୁଣୁଛନ୍ତି। ଯିଏ କାନ୍ଦିଛି ମହାପ୍ରଭୁ ତାର ଲୁହ ପୋଛିଛନ୍ତି, କାନ୍ଦିବାର ଉଦ୍ଦେଶ୍ୟ ପଚାରିଛନ୍ତି, କାହିଁ କାନ୍ଦୁଛୁ ବୋଲି ପଚାରିଛନ୍ତି, ଆଉ କାନ୍ଦନା ବୋଲି ମଧ୍ୟ ଏହା କହିଛନ୍ତି, ଉଚ୍ଚାରଣ କରିଛନ୍ତି। ତେଣୁ ମହାପ୍ରଭୁ ଜୀବନ୍ତ, ତାଙ୍କର ଏ ଜୀବନ୍ତ ମନ୍ଦିର ପୁଣି ଏ ବଡ଼ ଦେଉଳ ପୁଣି କଥା କହେ। ଏଠି ବଡ଼ ଦେଉଳ, ଏଠି ଜଡ଼ ବି କଥା କହେ, ତା ପ୍ରମାଣିତ କରିଛନ୍ତି ଭଗବାନ ତାଙ୍କର ମର୍ତ୍ତ୍ୟ ବୈକୁଣ୍ଠରେ। ପ୍ରଭୁ କିଛି କୁହନ୍ତି ନାହିଁ, କରିକି ଦେଖାନ୍ତି। ଜଗନ୍ନାଥଙ୍କର ଭାବଧାରକୁ ଆସିବେ, କହିଥିଲେ ନୁହେଁ, କହିଥିଲି ହେଇଛି ବର୍ତ୍ତମାନ ଦେଖ, ଯାହା ଶାସ୍ତ୍ର ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ତାହା ମଧ୍ୟ ସାଧାରଣ ଭକ୍ତଟି ଏଠି ଆସି ଅନୁଭବ କରିଥାଏ ମହାପ୍ରଭୁଙ୍କର କ୍ଷେତ୍ରରେ। ମହାପ୍ରଭୁ ଜୀବନ୍ତ, ମହାପ୍ରଭୁ କଥା କୁହନ୍ତି। ଯେକୌଣସି ଭକ୍ତକୁ ପଚାରନ୍ତୁ, ସିଏ ଯଦି କହିବ ନା ବୋଲି, ତାହେଲେ ଆପଣ ଦେଖିବେ ଯେ କୌଣସି ଜଣିଏ ଭକ୍ତ ନାଁର ଶବ୍ଦ ଆପଣଙ୍କ ପାଖରେ ପହଞ୍ଚିବନି। ସମସ୍ତେ ଅନୁଭବ କରିଛନ୍ତି। ତାଙ୍କୁ ଯିଏ ଅନୁଭବ ନ କରିଛି ସେ ତ ସୃଷ୍ଟିକୁ ଆସିବନି। ତେଣୁ ଯିଏ ସୃଷ୍ଟି ହେଇଛି ତାକୁ ଅନୁଭବ କରିଛି। ପାପି ପ୍ରଭୁଙ୍କୁ ଡାକେ, ତପି ବି ପ୍ରଭୁଙ୍କୁ ଡାକେ। ଯିଏ ପାପ କାର୍ଯ୍ୟରେ ଲିପ୍ତ ରହିଛି ସିଏ ବି ପ୍ରଭୁଙ୍କୁ ଡାକିଥାଏ। ସୁନ୍ଦର ଭାବରେ ମାଳା କୂର୍ତ୍ତି ପତାକାକୁ ଚୁନରା ସେବକ ବାନ୍ଧି ଦେଉଛନ୍ତି। ଏ ପତାକା ବନ୍ଧା ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଉତ୍କଣ୍ଠା ଥିଲା। ଯେମିତି ପତାକା ଧ୍ୱଜାବନ୍ଧା ସରିଗଲା, ପତିତପାବନ ବାନା ବନ୍ଧା ସରିଲା, ତୁଳସୀ ମାଳ ଅର୍ପଣ ସରିଲା, କର୍ପୂର ଲାଗି ଅର୍ପଣ ସରିଲା, ବେଢ଼ା ପରିକ୍ରମା, ନୀଳଚକ୍ର ପରିକ୍ରମା କଲେ, ତେଣୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚୁନରା ସେବକ। ଶେଷ ହେଇଛି ଆଜିର ଧ୍ବଜାବନ୍ଧା ସେବା, ଆଜି ପାଇଁ ଶେଷ ହୋଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପୁଣି ପ୍ରତ୍ୟେକ ଦିନ ଭଳି ଆଉ ଗୋଟିଏ ଭାବକୁ ନେଇ, ଅନୁଭବକୁ ନେଇ ଚୁନରା ସେବକ ଆସିବେ। ବର୍ତ୍ତମାନ ସେ ଭୂମି ଅତିକ୍ରମ କରିବେ। ଓହ୍ଲେଇବାର ଶୈଳୀ ଦେଖନ୍ତୁ। ଆପଣ ଘରେ ପାହାଚ ଓହ୍ଲେଇଲେ ଆଣ୍ଠୁ ଭାଙ୍ଗିବ, ଗୋଡ଼ ଭାଙ୍ଗିବ। ତାଙ୍କର ଆଣ୍ଠୁ ଭାଙ୍ଗୁନି, ସିଧା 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 ସେ ତାଙ୍କର ଇଏ ଶିକ୍ଷା ନେଇଥାନ୍ତି ମନ୍ଦିର ଚଢ଼ିବା ପାଇଁ। ହଉ, ଏ ଶିକ୍ଷାର କ୍ଷେତ୍ର, ଏ ଦୀକ୍ଷାର କ୍ଷେତ୍ର, ଇଏ ପ୍ରଭୁଙ୍କର କ୍ଷେତ୍ର, ଏ ଭକ୍ତିର କ୍ଷେତ୍ର, ଏ ମୁକ୍ତିର କ୍ଷେତ୍ର। ଆସନ୍ତୁ ସେ ମୁକ୍ତି ଭକ୍ତି କ୍ଷେତ୍ରକୁ ପ୍ରବେଶ କରିବା ପରମଶାସ୍ତ୍ର ଭାଗବତ ଶ୍ରବଣ ଦ୍ୱାରା। ତୃତୀୟ ସ୍କନ୍ଧ 21 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ ମା। ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା, ପ୍ରଭୁଙ୍କୁ ଅନୁଭବ କରିବା, ଦର୍ଶନ କରିବା ଅନ୍ତରରେ ଅନ୍ତର୍ଯାମୀକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ।